ପତ୍ନୀ ମନୋରମା ଦେହି ମନୋ ବୃତାନୁସାରିଣୀ ତାରିଣୀ ଦୁର୍ଗ ସଂସାର ସାଗରସ୍ୟ କୁଲୋଦଭବାମ୍। ସଂସାର ଯଦି ସାଗର ହୁଏ, ସାଗରର ଭିତରେ ଇଏ ପତି ଆଉ ପତ୍ନୀ ନାଉରିଆ ଯେମିତି ଡଙ୍ଗାକୁ ଚଲେଇ ନେଇଥାଏ, ଇଏ ପତି ପତ୍ନୀ ନାଉରିଆ ସାଜି କରି ସଂସାର ଭିତରେ ନିଜର ଜୀବନ ଡଙ୍ଗାକୁ ସମୁଦ୍ର ଭିତରେ ପ୍ରବେଶ କରେଇଥାନ୍ତି। ଆଜି ଶେଷ ଭାରରେ ସଂସାରର ସମସ୍ତ ଜଞ୍ଜାଳ ଯାହା ଉପରେ ଥାଏ, ଆଜି ଯାହା ପାଇଁ ରାଜ ଦରବାର ଏତେ ଆନନ୍ଦ ଉଲ୍ଲସିତ, ସେ ଆଉ କେହି ନୁହନ୍ତି, ରାଜ ଜେମା ମା ଜୟନ୍ତୀ ରାଣୀ। ଆଜି ରାଜା ରାତ୍ରର ଅର୍ଦ୍ଧ ଭାଗରେ ରାଣୀ ହଂସପୁରରେ ପ୍ରବେଶ କରୁଛନ୍ତି। ରାଜାଙ୍କୁ ରାଣୀ ଜୟନ୍ତୀ ଦେଖିକରି ହତବାଗ ହେଇ ପଡ଼ୁଛନ୍ତି ଏବଂ ଏ ଅସମୟରେ ରାଣୀ ହଂସପୁରରେ ବିରାଜମାନ ହେଇଥିବାରୁ ରାଣୀ ଟିକେ ଚକିତ ହେଇପଡ଼ିଛନ୍ତି, ଆଶ୍ଚର୍ଯ୍ୟ ହେଇପଡ଼ିଛନ୍ତି। ରାଣୀ କ'ଣ କରୁଛନ୍ତି ନା, ରାଜାଙ୍କର ପ୍ରଥମେ ପାଦକୁ ଧୌତ କରୁଛନ୍ତି, ପାଦକୁ ଧୌତ କରୁଛନ୍ତି, ରାଜାଙ୍କର ଚରଣକୁ ଧୌତ କରୁଛନ୍ତି। ରତନ ଝରିରେ ପାଣି ଘେନି ରାଜାଙ୍କର ଚରଣ ଧୋଇଲେ। ରତ୍ନ ପଲଙ୍କ ଉପରେ ରାଜାଙ୍କ ବିଶ୍ରାମ ନେଉଛନ୍ତି। ବିଶ୍ରାମ ନେଉଥିବା ସମୟରେ ଆଜି ଯେଉଁ ରାଜାଙ୍କର ମୁଖମଣ୍ଡଳରେ ଜ୍ୟୋତି ପ୍ରସ୍ଫୁଟିତ ହୁଏ, ସେ ମୁଖମଣ୍ଡଳରେ ଆଉ ସେ ଜ୍ୟୋତି ନାହିଁ। ଆଜି ଯେମିତି ବିଷାଦ ମୁଖ, ସେ ବିଷାଦ ମୁଖକୁ ଯେତେବେଳେ ରାଣୀ ଦେଖିଦେଲେ, ରାଜନକୁ ସଙ୍ଗେ ସଙ୍ଗେ ପ୍ରଶ୍ନ ପରେ ପ୍ରଶ୍ନ, କ'ଣ ତୁମର ହେଇଛି ହେ ରାଜନ? ତୁମ ମୁହଁ କାହିଁକି ଏତେ ଦୁଃଖ? ତୁମ ମୁହଁରେ କାହିଁକି ସେ ପ୍ରସ୍ଫୁଟିତ ଜ୍ୟୋତି ନାହିଁ? କ'ଣ ହେଇଛି, କ'ଣ ହେଇଛି? କୁହ ଥରେ, କୁହ ଥରେ, କୁହ ଥରେ। ଜୀବନର ଶେଷ ଥର ରାଜା ହାରି ନଥିଲେ କେତେବେଳେ, କିନ୍ତୁ ରାଜା ଆଜି ହାରି ଯାଉଛନ୍ତି। ଯାହାକୁ ଜନ୍ମ ଦେଇଥିଲେ ଆଜି ତାରି ପାଇଁ ରାଜ ଦରବାର ଛାଡ଼ିବାକୁ ପଡ଼ିବ। ସେ କଥା ଭାବି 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 ରାଜା ଆଜି ନିଜେ ମଉଳି ଯାଉଛନ୍ତି, ମଉଳି ଯାଉଛନ୍ତି, ମଉଳି ଯାଉଛନ୍ତି।